ବନ୍ଧୁ, ମା ଗୋଟିଏ ଶବ୍ଦ, ଅନେକ ଅର୍ଥ। ମା ହିଁ ସୃଷ୍ଟି, ମା ହିଁ ଜୀବନ। ମାଙ୍କର ଏକ ପୀଠ ଭୁବନେଶ୍ୱର ପଟିଆ ନିକଟସ୍ଥ ମା ଶିଖର ଚଣ୍ଡୀଙ୍କ ପୀଠରୁ ମୁଁ ଆରାଧନା ଜଗତର ମଙ୍ଗଳ ମନାସି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଆଜ ଦିନକୁ। ସବୁଦିନ ପରି ଆଜିର ତିଥି, ବାର, ନକ୍ଷତ୍ର ଜାଣିବା ପାଇଁ ଚାଲନ୍ତୁ ଯିବା ପଲ୍ଲବିନୀଙ୍କ ପାଖକୁ।
ଧନ୍ୟବାଦ ଆରାଧନା। ଆଜି ଅକ୍ଟୋବର 8 ତାରିଖ, 2020 ମସିହା। କନ୍ୟା 23 ଦିନ। ଗୁରୁବାର। 1942 ଶକାବ୍ଦ। ସନ 1428 ସାଲ। ଆଶ୍ୱିନ କୃଷ୍ଣ ଷଷ୍ଠୀ ତିଥି। ମୃଗଶିରା ନକ୍ଷତ୍ର।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ, ବହୁମୂଲ୍ୟ ପରାମର୍ଶ ଏବଂ ପ୍ରେରଣାକୁ ନେଇ ଆମ ଟିମ୍ ଆମ ଖବର ନେଇ ଆସୁଛି ପ୍ରତିଦିନ ଆପଣମାନଙ୍କ ପାଖକୁ ନୂତନ ନୂତନ କାର୍ଯ୍ୟକ୍ରମ। ସେଥିମଧ୍ୟରୁ ଗୋଟିଏ ହେଉଛି ଜୀବନର ସାର କଥା ଗୀତା କଥା। ଜୀବନର ସାର କଥା ଗୀତା କଥା।
ଗୀତା କଥା ଯାହାକୁ ଶୁଣିଲେ ହେ ଭବ ବ୍ୟଥା ନଷ୍ଟ ହେଇଯାଏ। ଆଜ୍ଞା, ଏ ସଂସାରର ସମସ୍ତ କଥା ହେଉଛି ବୃଥା ଆଉ ବ୍ୟଥା। ଏ ସଂସାରର ସମସ୍ତ କଥା ହେଉଛି ବୃଥା ଆଉ ବ୍ୟଥା, ଆଉ ଏକମାତ୍ର ସରସ, ଏକମାତ୍ର ଦୁର୍ଲଭ କଥା ହେଉଛି ଗୀତା କଥା।
କେବଳ ଆମ ଖବର.କମ୍ରେ। ଶୁଣନ୍ତୁ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଙ୍କ ମୁହଁରୁ। ଜୀବନର ସାର କଥା ଗୀତା କଥା।
ଜୟ ଶ୍ରୀ ଗୀତା କଥା, ଗୀତା କଥା, ଜୟ ଶ୍ରୀ ଗୀତା କଥା। ଇତି ଶ୍ରବଣ କରନ୍ତି ଜାତି, ଇତି ଶ୍ରବଣ କରନ୍ତି ଜାତି, ହରେ ଜନମ ଜନମ କା ବ୍ୟଥା। ଗୀତା କଥା, ଜୟ ଶ୍ରୀ ଗୀତା କଥା।
କେବଳ ଆମ ଖବର.କମ୍ରେ। ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟାସ୍ତ ଅଛି, ଆଗମନ ପରେ ପ୍ରସ୍ଥାନ ଅଛି। ସେମିତି ଏବେ ମୋର ଫେରିବାର ବେଳ, କିନ୍ତୁ କଥା ଦେଉଛି, ନୂଆ ସକାଳରେ ନୂଆ ପୀଠରେ ଆମେ ନିଶ୍ଚିତ ଆସିବୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।